Hello, hi, Jay Jagannath. Welcome to my new vlogs. ମୋର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ସୋ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟାକୁ ସ୍କିପ୍ ନ କରିକି ତ ଆଗକୁ ଦେଖନ୍ତୁ କ'ଣ କ'ଣ ମୁଁ କରୁଛି। ମୋ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ସବୁ କ'ଣ କ'ଣ କରୁଛି, କ'ଣ ହେଉଛି ସବୁ ତ ଏଇ ବ୍ଲଗ୍ରେ ଆପଣମାନେ ମୋତେ ଦେଖିବାକୁ ପାଇବେ। ଦେଖିବା ଆଜି ଦିନଟି କେମିତି କଟୁଛି। I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା ପସନ୍ଦ ଆସିବ। ତ ପ୍ଲିଜ୍ ଗାଇଜ୍, ସପୋର୍ଟ ମି। ତ ଆପଣଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ବଢ଼ିପାରିବିନି।
ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ମୋର ମ୍ୟାଗି ବନେଇ ଦେଇଛି। ତ ଚାଲନ୍ତୁ ଦେଖିବା ରୋଷେଇ କ'ଣ ହେଉଛି। ଟିକେ ଭାତ ବସେଇ ଦେଇଛି। ଯେହେତୁ ଆଜି ସଂକ୍ରାନ୍ତି, ଏଇଟା ସଂକ୍ରାନ୍ତିର ବ୍ଲଗ୍ସ ଆଜି ଅପଲୋଡ଼ କରୁଛି। ଦେଖନ୍ତୁ, ଭାତ ଆଉ ଟିକେ ହେବ। ତ ଏପଟେ ତରକାରୀ କରିବା ପାଇଁ ମୁଁ ତେଲ କଢ଼େଇରେ ଦେଇଦେଇଛି। କଲର୍ ଆସିବା ପାଇଁ ଟିକେ ଚିନି ବି ଦେଇଦେଇଛି। ଚିନି ଟିକେ, ଅଳ୍ପ ଟିକେ ପକାଇବେ, ବେଶୀ ପକାଇବେନି, କଲର୍ ପାଇଁ ଟିକେ ପକାଇବେ। ବର୍ତ୍ତମାନ ଟିକେ ଚିନିର କଲର୍ଟା ବି ଆସିଲାଣି ହେରି। ତେବେ ଦୁଇଟା ତେଜପତ୍ର ଦେବି ବାସ୍ନା ପାଇଁ। ଦୁଇଟା ତେଜପତ୍ର ବର୍ତ୍ତମାନ ଦେଇଦେଲି। ତାପରେ ମସଲା ରେଡ଼ି କରିକି ରଖିଛି। ଏଇଟା ହେଉଛି ଅଦା, ଗୋଟା ଧନିଆ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟମାଟୋ ଗୋଟେ ଦେଇକି ପେଷ୍ଟ ବନେଇଛି। ଦେଖନ୍ତୁ, ମସଲା ବି ଆଡ଼୍ କରିସାରିଲାଣି। ମୁଁ ମସଲାକୁ ବେଶୀ କଷେଇବିନି, କାହିଁକିନା ଅଦା ପଡ଼ିଛି ନା, ତ ପିତା ଲାଗିବ ଅଧିକ କଷେଇଲେ। ତ ଏପଟେ ଡାଲି ବି ରେଡ଼ି କରିକି ରଖିଦେଇଛି, ଡାଲି ବି ଛୁଙ୍କ ଦେଇଦେଇଛି। ଟିକେ ମସଲା ହେଇସାରିଲାଣି। ଦେଖନ୍ତୁ, ହଳଦୀ ଦେଇ ଦେଇଥିଲି। ହଳଦୀ ଦେଖିକି ଦେବେ, କାହିଁକିନା ଆଗରୁ ବୁଟ ଡାଲି ଆଳୁ ଯେତେବେଳେ ସିଝେଇଥିଲି, ତ ତା ଦେହରେ ଲୁଣ ହଳଦୀ ପକାଇଥିଲି। ତ ଆପଣ ଦେଖିକି ପକାଇବେ ଲୁଣ ହଳଦୀ। ଦେନ୍ କାଶ୍ମୀର ଚିଲି ଟିକେ ଦେଇଦେଇଛି, ସାଧା କରି ପାଉଡ଼ର ଟିକେ ଦେଇଦେଲି। କରି ପାଉଡ଼ର ବି ଅଧିକ ଟିକେ ଦେବେ ନା, ତରକାରୀର ଟେଷ୍ଟଟା ଭଲ ଆସିବ। ତେବେ ଦେଖନ୍ତୁ, ମସଲା ବି ହେଇ ଆସିଲାଣି, ଆଉ ଟିକେ ନାକୁ ହେବ। ମସଲାର କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲା ଆମର ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ଆଗରୁ ସିଝେଇକି ରଖିଥିବା ବୁଟ ଡାଲି ଆଳୁ ତ ତା ଦେହରେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମସଲାରେ ସିଝାଟାକୁ ଭଲକି ଏପଟ ସେପଟ କରିଦେବା, ଯାହାଦ୍ୱାରା କି ସବୁ ଆବଜର୍ଭ ହେଇକି ରହିଯିବ, ପୁରା ମିକ୍ସ ହେଇକି ରହିବ। ତରକାରୀ କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ତରକାରୀ ବି ଫୁଟି ଆସିଲାଣି, ତ ହେଇ ଆସିଲାଣି ତରକାରୀ।
ଦେଖିପାରୁଥିବେ ସାଙ୍ଗମାନେ, କେମିତି ଝାଳ ନାଳ ହେଇକିରି ରୋଷେଇଟା କମ୍ପ୍ଲିଟ୍ କରୁଛି। ଏତେ ଝାଳ ଦେଖନ୍ତୁ, ମୋ ଦେହ ଯାକ କେତେ ଝାଳ। ଏ ଖରା ବିନା ଏତେ ହେଉଛି, ମାନେ ଜୀବନ ଛାଡ଼ିଗଲା ଭଳିଆ ଖରା ହେଉଛି। ଦେଖିବା ଆଉ ସେଇଥିରେ ଆମର ରୋଷେଇ ଚାଲିଛି। ଟିକେ ଜଲ୍ଦି ଜଲ୍ଦି ରୋଷେଇ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ରୋଷେଇ କଲି। ସୋ ଚାଲ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ହେଇସାରିଲାଣି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ବର୍ତ୍ତମାନ ମୋତେ ଟିକେ ଭୋକ ଲାଗିଲା, ଆସି 12ଟା ବାଜିଲାଣି। ତ ଯେହେତୁ ଖାଇଲା ବେଳକୁ ଆମର 2ଟା ବାଜୁଛି, ଭୋକ ଲାଗିଲା ଟିକେ।
ଏବେ ରୁଟି ସାଙ୍ଗକୁ କାଲିର ତରକାରୀ ଥିଲା, ତ ଲଗେଇକି ଖାଇଦେଲି।
ଦେଖନ୍ତୁ ସାଙ୍ଗମାନେ, ଏ ଗରମରୁ କେତେ ମୁହଁରେ ପିମ୍ପଲ୍ସ ବାହାରି ପଡ଼ିଛି। ଆଜିକାଲି ଆମ୍ବ ଖାଇବା ପାଇଁକା ବା କାହାକୁ ପସନ୍ଦ ନୁହଁ? ଆମ୍ବ ସିଜିନ୍ ଯେହେତୁ ଚାଲିଛି, ତ ଆମ୍ବ ତ ଘରେ ଘରେ ସମସ୍ତଙ୍କ ଘରେ ହିଁ ଥିବ। ଆମ୍ବ ସିଜିନ୍ ଯେହେତୁ ଚାଲିଛି, ଆମ୍ବର ମଜା ନ ନେଲେ କେମିତି ହେବ ସାଙ୍ଗମାନେ? ଆପଣମାନେ ଆମ୍ବ ସବୁ ଖାଇଲେଣି କି ନାହିଁ, ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ କଲି, ଦେଖେଇଦେବି।
ଯେହେତୁ ଆଜି ସଂକ୍ରାନ୍ତି, ତାପରେ ମଙ୍ଗଳବାର ବି, ଆଜି ସାଧା ହିଁ ହେଇଛି। ଚାଲନ୍ତୁ, ତ ଦେଖନ୍ତୁ, ଏଠି ଭାତ, ଏଠି ତରକାରୀ, ଦେଖନ୍ତୁ ତରକାରୀ, ତା ତଳେ ଡାଲି।
ଆଜି ଲଞ୍ଚରେ ମୋର ଭାତ, ଡାଲି, ବୁଟ ଡାଲି ଆଳୁ ତରକାରୀ, ଦହି ଆଉ ଆମ୍ବ। ଦହି ମୋତେ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ତା ସହିତ ଟିକେ ଚିନି ବି ଆଡ଼୍ କରିଦେଇଥିଲି ତା ଦେହରେ। ବର୍ତ୍ତମାନ ଏଠି ମୋ ହଜବେଣ୍ଡ କଟକରେ ରୁହନ୍ତି, ତ ଫ୍ରି ଟାଇମ୍ରେ କାର୍ ଡ୍ରାଇଭିଂ କରନ୍ତି। ତ ସେ ମୋତେ ଭିଡ଼ିଓ ବନେଇକି ଛାଡ଼ିଥିଲେ, ତ ଭାବିଲି ଏଟାକୁ ବି ମୋ ବ୍ଲଗ୍ରେ ଆଡ଼୍ କରିଦେବି, ତ ସେଥିପାଇଁ ଆଡ଼୍ କରିଦେଲି।
ହଁ, କ'ଣ ହେଲା ବାବା?
କଲର୍ଦା।
କଳପଡ଼ା କଲର୍ଦା କୋଉଠୁ?
ଏଇ ଯୋଉ
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଖରା ହେଉଛି।
ଏମିତି ଖରା ହେଉଛି, ଏଠି ଲୋକମାନେ ରହିବା ବି ଅସମ୍ଭବ ହେଇସାରିଲାଣି। ତ ଫିର୍ ବି ଲୋକମାନେ ରହୁଛନ୍ତି, ଧୈର୍ଯ୍ୟକୁ ବି ମାନିବାକୁ ପଡ଼ିବ। ଏତେ ଜୋର ଖରା ହେଉଛି। ଯେହେତୁ ଆମ୍ବ ପଣସ ସିଜିନ୍ ଚାଲିଛି, ତ ଏଠି ଆମ୍ବ ପଣସ ପଚିବା ବଦଳରେ ଲୋକମାନଙ୍କୁ ବି ଖଲାସ କରିଦେଇଥିବ। ତ ଏଠି ଆମ ଢୋଲି ଶୋଇଛି।
ଢୋଲି, ଏଇଠି ଏଇଠି ହ୍ୟାଣ୍ଡସଅପ୍ କରେ। ଏଇଟା ଢୋଲି, ଆଧରେ ଢୋଲି, ହ୍ୟାଣ୍ଡସଅପ୍। ଆରେ, ହାତରେ ଦେ, ହାତରେ କରେ, ତଳେ କୁଆଡ଼େ ନେଉଛୁ? ଢୋଲି ହେଇତା, ଏଇ ଢୋଲି।
ଦ୍ୱିପହରେ ଖାଇକି ଶୋଇପଡ଼ିଥିଲି। ତ ଶୋଇକି ଉଠି ସାରିଲା ପରେ ଏଠି ଗୁପଚୁପ୍ର ମଜା ନେଉଛି।
ସାଙ୍ଗମାନେ, ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଭୋକ ଲାଗିଲା ବୋଲି ବାବା ଆଣିଥିଲେ ମୋ ପାଇଁ ଗୁପଚୁପ୍, ତ ତାକୁ ବର୍ତ୍ତମାନ ଖାଉଛି। ଏଇଟା ଗେଲୁ, ଏଇଟା ଗେଲୁ, ଗେଲୁ ହେଇତା, ଏଇଟା ଗେଲୁ, ଗେଲୁ ଧନଟା ଏଇଟା, ଏଇଟା କା ଧନଟା ଏଇଟା।
ଏଇଠି ଆମ ନଣନ୍ଦଙ୍କର ଜନ୍ମଦିନ ଆଜି ଥିଲା, ତ ରାତିରେ ଏମିତି ସବୁ କେକ୍ ଫେକ୍ କଟିଂ କରିକି, ଡେକୋରେଟ୍ କରିକି ବହୁତ ମସ୍ତି ହେଇଥିଲା। ତ
କାଢ଼ିଦିଏ ସବୁ ତଳକୁ, ସବୁ ପଡ଼ିଗଲା ତ।
10 ଟଙ୍କିଆ 33% ଅଧିକା, ଦୌଡ଼ିକି ଯାଆନ୍ତୁ। ପ୍ରାର୍ଥନା ଦେଖାଯାଇ ନଥାଏ।
ଆରେ କୁହ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ତାହେଲେ ଢେର ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍।